ମୋ ନାଁ ସୋନ ଆନନ୍ଦ, ମୁଁ ବିଜୁ ଛାତ୍ର ଜନତା ଜିଲ୍ଲା ସଭାପତି ତଥା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଜଣେ ଛାତ୍ର।
କଣ ରହିଛି ପ୍ରତିବାଦର କାରଣ?
ଆପଣ ଜାଣିଛନ୍, ବଲାଙ୍ଗୀରରେ ଖରାର ଲାଗି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଛୁଟି ଡିକ୍ଲେୟାର କରିଥିଲେ। ବହୁତ ଦୁଃଖର କଥା, ଆମେ 2 ଦିନ ତଲେ ଆମର ଯିଏ ରାଜେନ୍ଦ୍ର ୟୁନିଭର୍ସିଟିର ଭିସି ଅଛନ୍ତି, ଯିଏ ଭାରପ୍ରାପ୍ତ ଭିସି ଅଛନ୍ତି, ତାଙ୍କୁ ଲେଖିକି ଜଣେଇଥିଲୁ। ତାର ସାଙ୍ଗେ ପିଜିସିଙ୍କୁ ଜଣେଇଥିଲୁ, ହଷ୍ଟେଲ ୱାର୍ଡେନ ମାନଙ୍କୁ ଜଣେଇଥିଲୁ କି ଆମର ଇନ ବହୁତ ଅସୁବିଧା ହଉଛେ, ଛାତ୍ରଛାତ୍ରୀ ବହୁତ ହଷ୍ଟେଲରୁ ଆଉଛନ୍, ବହୁତ ଦୂର ଦୂରାନ୍ତରରୁ ଆଉଛନ୍, ଯେନ୍ଟାକି ପସିବୁଲ ନାଇଁ ସେ। କାହିଁକି ଯେତେବେଳେ ବସ୍ରେ ଆସିବାର ଲାଗି ସେକୁ 1 କିଲୋମିଟର ଚାଲିକି ଯିବାକୁ ପଡୁଛେ, ବସ୍କେ ୱେଟ୍ କରିବାକୁ ପଡୁଛେ, ତାହେଲେ ବସ୍ରେ ସେମାନେ ଯାଉଛନ୍। ତ ବିଶ୍ୱବିଦ୍ୟାଳୟ ପ୍ରଶାସନ ସେଇ ଜିନିଷକେ ଅଣଦେଖା କରିକିରି ଛାତ୍ରମାନଙ୍କ ସୁରକ୍ଷାକେ ଡେଞ୍ଜରରେ ପକେଇକିରି ସେମାନେ କାଲି ଗୋଟେ ନୋଟିସ୍ ବାହାର କଲେ, ଯେନ୍ କି ସେମାନେ 7ରୁ 10 ବଜେ ତକ କ୍ଲାସ୍ ବୋଲି ମେନସନ୍ କରିଛନ୍। ତ ଆମେ ପ୍ରଶ୍ନ କଲେ ଚାହୁଁଛୁ ଏଇ ବିଶ୍ୱବିଦ୍ୟାଳୟ ପ୍ରଶାସନ କି 7ରୁ 10 କାଣା ଖରା ନି ହେବାର କେଁ? ଯଦି ଖରା ହଉଛେ ତ ଆପଣ କେନ୍ତାରେ କ୍ଲାସ୍ କରିବେ? ଆରୁ କ୍ଲାସ୍ ସରିଲା ପରେ ଯେନ୍ ଛୁଆମାନେ ହଷ୍ଟେଲରେ ଅଛନ୍, ସେମାନେ କରିବେ କାଣା? 10 ବଜେ ପରେ ତ ଅଲ୍ଟରନେଟିଭ ହଷ୍ଟେଲ ଯାଉଛନ୍। ଆପଣ ଦେଖୁଛନ୍, ଆପଣ ଯେତେବେଳେ ଇହାକା ଇନ ୟୁନିଭର୍ସିଟି ଅଛନ୍, ୟୁନିଭର୍ସିଟି ଲାଇନ୍ ନେନ, 1 ଘଣ୍ଟା ହେଲା ପାୱାର କଟ୍ ଅଛି। ତ ହଷ୍ଟେଲରେ 10ରୁ ସନ୍ଧ୍ୟା 5 ବଜେ ତକ ରହିବାଟା ସମ୍ଭବ ଆଜ୍ଞା? ଯଦି ସେମାନେ ଏସି କ୍ୱାର୍ଟର ରହିକରି ବହୁତ ଖୁସିରେ ଅଛନ୍, ସେମାନେ ଆସିଲେ ତାଙ୍କୁ ଖରା ଜଣା ନି ପଡ଼ବାର୍। କିନ୍ତୁ ହଷ୍ଟେଲର ପ୍ରତ୍ୟେକ ଛାତ୍ରଛାତ୍ରୀ ଆସିକରି ମୋତେ ରିକ୍ୱେଷ୍ଟ ପର୍ସନାଲି କରିଛନ୍ କି ଆମେ ତା ହଷ୍ଟେଲ ରହି ନି ପାରବାର୍। ଆଉ ଆମକୁ ଯଦି ଗୋଟେ ବି ଛାତ୍ରଛାତ୍ରୀଙ୍କୁ ଅସୁବିଧା ହେବା, ନିହାତି ଭାବେ ବିଜୁ ଛାତ୍ର ଜନତା ଦଳ ଆସିକରି ଆନ୍ଦୋଳନ କରବା। ଆଉ ଆମେ ଆନ୍ଦୋଳନ ନି କରବାର୍, ଇଟା ଆମେ ଆମର ଘର ଭାବିଛୁ। ଯେହେତୁ ଇନ ଭିସିଙ୍କର ଚେମ୍ବର ଅଛେ, ଥଣ୍ଡା ଥଣ୍ଡା ପବନ ଆସୁଛେ, ଇନ ପାଖେ ଏସି ଲାଗିଛେ ବହୁତ କ୍ୱାର୍ଟରରେ ପୁରା। ଆମେ ଆନ୍ଦୋଳନ ଇଟା ନେଇ ସେ, ଇଟା ପୁରା ଗୋଟେ ଆମେ ଆମର ଯେନ୍ତା ଘରେ ରହସନ୍। ଯେହେତୁ ଖରା ହଉଛେ, ଆମେ ରହିନି ପାରା, ହଷ୍ଟେଲରେ ବହୁତ ଭାଇମାନେ ଅଛନ୍। ତ ଏଥିଲାଗି ଆମେ ପୁରା କିଏ ପଢୁଛନ୍, କିଏ କ୍ୟାରମ ଖେଲୁଛନ୍, କିଏ ମୁଢି ମିକ୍ସଚର ଖାଉଛନ୍, କିଏ କେନ୍ ମାନେ ଲେଖା ଲେଖି କରୁଛନ୍, ଆସାଇନମେଣ୍ଟ ଲେଖୁଛନ୍, ତାର ସାଙ୍ଗେ ସାଙ୍ଗେ ଭାତ ରାନ୍ଧୁଛୁ ବି। ଆମେ ଏଇନ ନିହାତି ଭାବେ ଛୁଟି ନେଲା ତକ୍ ଆମେ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି ପରିସରରେ ରହମୁ, ଥଣ୍ଡାରେ ରହମୁ, ଆମର ଜୀବନ ବଞ୍ଚାମୁ ବୋଲି ଆମେ ଆଶା କରୁଛୁ। ଯଦି ବିଶ୍ୱବିଦ୍ୟାଳୟ ପ୍ରଶାସନ ଯଦି ଚେତାନି ଫିରବା, ଆଗାମୀ ଦିନରେ ନିହାତି ଭାବେ ଇନ ସବୁ ଛାତ୍ରଛାତ୍ରୀ ଆସିକରି, ଆଜି ଆମେ ଏତେ ଲୋକ ଅଛୁ, ନିହାତି ଭାବେ ଆଗାମୀ ଦିନରେ ଯେତେ ବି ହଷ୍ଟେଲ ଛାତ୍ରଛାତ୍ରୀ ଅଛନ୍ ବିଶ୍ୱବିଦ୍ୟାଳୟରେ ହିଁ ରହେମୁ। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଭିସି ସାର୍ଙ୍କୁ। ଆଉ ଦୁଇ ତିନିଟା ଏସି ଲଗେଇ ଦଉନ୍। ଆଉ ପିଜିସିଙ୍କୁ ଅନୁରୋଧ, ଯେହେତୁ ଡକ୍ଟର ମନୋଜ ନାଗ ଆଉ ପ୍ରତାପ ଦାସଙ୍କର ସେମାନଙ୍କର ଛାତ୍ରଛାତ୍ରୀମାନଙ୍କର ପ୍ରତି ଯେନ୍ ଅହଙ୍କାର ମନୋଭାବଟା ଅଛି, ସେମାନେ ବିଶ୍ୱବିଦ୍ୟାଳୟକେ 5 ବରଷ ପଛକେ ଠେଲି ଦେଲେନ। ସେମାନେ ଯଦି ଛାତ୍ରଛାତ୍ରୀମାନଙ୍କର ଅସୁବିଧାକେ ବୁଝି ନି ପାରବେ ଆର୍ ସେମାନେ ହଷ୍ଟେଲ ଆଉ କଲେଜ ବନ୍ଦ ନି କରବେ, ନିହାତି ଭାବେ ଆମେ ଇନ ରହେମୁ। ତ ଆମକୁ ବହୁତ ଖୁସି ଲାଗୁଛେ। ଆମର ୟୁନିଭର୍ସିଟି ଆମେ ମ୍ୟାଗି ଖାଇ ସାରିଲୁନ, ଭାତ ଆଉ ଚିକେନ ବି ହେବା। ଆପଣଙ୍କୁ ବି ଅନୁରୋଧ, ଆପଣମାନେ ବି ଖାଇକି ଯିବେ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।